ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। 10th pass କରିଥିବେ, ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ସେଇଥିରେ ବି ପୁଣି ପରୀକ୍ଷା ନ ଦେଇକି ସିଲେକ୍ସନ୍ ହୁଏ କେବଳ 10thର ମାର୍କ ବେସିସ୍ରେ। ଏବଂ ସମସ୍ତେ ଜାଣିଛନ୍ତି ଗୋଟିଏ ହିଁ ଜବ୍ ଭ୍ୟାକେନ୍ସି, ଯେଉଁଟାକି ହେଉଛି ଆମର GDS କିମ୍ବା ପୋଷ୍ଟ ଅଫିସରେ ନିଯୁକ୍ତି, ଯେଉଁଥିରେ କି କେବଳ ଯେଉଁମାନେ 10th pass କରିଥିବେ, ବୟସ ସୀମା ମଧ୍ୟ 18ରୁ 40 ବର୍ଷ ପର୍ଯ୍ୟନ୍ତ ରହିଥାଏ। କେବଳ 10thର ମାର୍କକୁ ନେଇକି ସିଲେକ୍ସନ୍ କରାଯାଇଥାଏ ଏବଂ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଥାଏ। ପୁରା ଅଲ୍ ଇଣ୍ଡିଆ ଲେଭେଲରେ ରହିଥାଏ। 20,000, 30,000 ଏମିତି ଆମର ଭ୍ୟାକେନ୍ସି ରିଲିଜ୍ ହେଇଥାଏ। ସେଇଟା ବି ଏଭ୍ରି ଇୟର୍, ପ୍ରତିବର୍ଷ ଆମର ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଥାଏ। GDS ମାନେ ଆମର ଯେଉଁଟାକି ବିନା ଏକ୍ଜାମ୍ରେ ସିଲେକ୍ସନ୍ ହେଇଥାଏ, ସେଇଟା ଗୋଟେ ପୋଷ୍ଟ ରିଲିଜ୍ ହେଇଥାଏ ଏବଂ ଯେଉଁ ସବୁ ପୋଷ୍ଟ ପାଇଁ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥାଏ, ସେ ପୋଷ୍ଟ ଗୋଟେ ରିଲିଜ୍ ହେଇଥାଏ। ପୋଷ୍ଟ ଅଫିସ୍ ତରଫରୁ ଗୋଟିଏ ବର୍ଷରେ ଆମର ଦୁଇଥର ନିଯୁକ୍ତି ଆସିଥାଏ। ଗୋଟିଏ ହେଇଗଲା GDSର ଭ୍ୟାକେନ୍ସି, ନେକ୍ସଟ ଆଉ ଗୋଟିଏ ହେଇଗଲା ଯେ ଆମର ଅଦର ପୋଷ୍ଟ ଗୁଡ଼ିକ ରହିଥାଏ, ସେସବୁ ଭ୍ୟାକେନ୍ସି। 2025 ପାଇଁ ବୋଥ୍ ପୋଷ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ କମ୍ପ୍ଲିଟ୍ କରିଦିଆଯାଇଛି। ଏବଂ ଆମର ଯେଉଁ GDS ରହିଲା, ଯେଉଁଥିରେ କି ଆମର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେଇଗଲା, ତାପରେ ଆମର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେଇଗଲା ଏବଂ ଡାକ ସେବକ ନିଯୁକ୍ତି ହେଇଗଲା, ତାର ଅଲରେଡ଼ି ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଲାଣି। ଏବଂ 2025ରେ ଆମର ଛଅଟି ମେରିଟ୍ ଲିଷ୍ଟକୁ ରିଲିଜ୍ କରାଯାଇଛି। ମାନେ ବେଳେବେଳେ ଚାରୋଟି ମେରିଟ୍ ଲିଷ୍ଟରେ ବି ସିଲେକ୍ସନ୍ ହେଇଯାଏ, ବେଳେବେଳେ ପାଞ୍ଚଟି, ବେଳେବେଳେ ଛଅଟି ମେରିଟ୍ ଲିଷ୍ଟକୁ ମଧ୍ୟ ରିଲିଜ୍ କରାଯାଇଥାଏ। କାହିଁକି ନା ବହୁତ ପିଲା ଜଏନ୍ କରିନଥାନ୍ତି କିମ୍ବା ଡକୁମେଣ୍ଟ ଭେରିଫିକେସନରେ ଫେଲ୍ ହେଇଯାଆନ୍ତି। ଏମିତି ବହୁତ ସାରା ପ୍ରୋସେସ୍ ରହିଥାଏ, ଯାହାକୁ ନେଇକି କି ଭ୍ୟାକେନ୍ସି ଆମର ଫିଲ୍ଅପ୍ ହେବା ପର୍ଯ୍ୟନ୍ତ ଛଅଟି, ମ୍ୟାକ୍ସିମମ୍ ଛଅଟି ମେରିଟ୍ ଲିଷ୍ଟ ରିଲିଜ୍ କରାଯାଇଥାଏ ଏବଂ ଛଅଟି ମେରିଟ୍ ଲିଷ୍ଟ ଭିତରେ ପିଲାମାନଙ୍କୁ ଜଏନିଂ କରାଯାଇଥାଏ। ନେକ୍ସଟ ତାପରେ ପୁଣି ଥରେ ଆମର ଏଭ୍ରି ଇୟର୍ ଯେମିତି ଭ୍ୟାକେନ୍ସି ଆସେ, 2025ର ଭ୍ୟାକେନ୍ସି ସବୁ ପ୍ରୋସେସ୍ ସରିଲା, ଏବେ ରହିଲା ନେକ୍ସଟ 2026। ତ ପୁରା ଡିଟେଲରେ ଆମେ ଡିସ୍କସ୍ କରିବା 2026ରେ ତମମାନଙ୍କର ଭ୍ୟାକେନ୍ସି କେବେ ଆସିପାରେ, ଆପ୍ଲାଇ ଡେଟ୍କୁ ନେଇକି ଯାହା ବି ଡିଟେଲ୍ ରହିବ, ଭ୍ୟାକେନ୍ସି କେତେ ଆସିପାରିବ, କେତେ ପରସେଣ୍ଟ ମାର୍କ ଥିଲେ ତମମାନଙ୍କର ସିଲେକ୍ସନ୍ ହେଇପାରିବ, ମାନେ 2025ରେ ଆମର ଲାଷ୍ଟ ପୁରା ଯେଉଁ ରହିଲା ସେଥିରେ କେତେ କ'ଣ ପରସେଣ୍ଟ କଟ୍ ଅଫ୍ ଗଲା, ସେ ବିଷୟରେ ପୁରା ଡିଟେଲ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଗ୍ରାମୀଣ ଡାକ ସେବକ କିମ୍ବା GDS ନିଯୁକ୍ତି ଯେଉଁ ରହିଲା, ସେଇଟା ଆମର ପୋଷ୍ଟ ଅଫିସରେ ରହିଥାଏ। ଯେଉଁମାନେ କେବଳ 10th pass କରିଥିବେ ଏବଂ 10th pass କରିଥିବେ ମାନେ 60% ପ୍ଲସ୍ ଥିଲେ ତ ତୁମେ ଆପ୍ଲାଏ କରିପାରିବ, ମାନେ ଯୋଗ୍ୟ ରହିଥାଅ ଆପ୍ଲାଏ କରିବା ପାଇଁ। ଏବଂ ଯେତିକି ବି ଆମର ଫିମେଲ୍ କ୍ୟାଣ୍ଡିଡେଟ୍ ରହିଗଲେ, ST, SC ଏସବୁ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ ଫ୍ରି ରହିଥାଏ। ବାକି ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ UR ହେଇଗଲେ, ଏମିତି କିଛିଟା କ୍ୟାଟେଗୋରୀ ପାଇଁ 100 ଟଙ୍କା କେବଳ ରଖାଯାଇଥାଏ ଆପ୍ଲିକେସନ୍ ଫି। 100 ଟଙ୍କା ଦେଇକି ସମସ୍ତେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରନ୍ତି। ଅନଲାଇନ୍ ମୋଡ଼୍ରେ ହିଁ ଆର ଆପ୍ଲିକେସନ୍ ପ୍ରୋସେସ୍ ରୁହେ। କୌଣସି ପ୍ରକାର ଏକ୍ଜାମ୍ ନାହିଁ, କେବଳ ମେରିଟ୍ ଲିଷ୍ଟ ବେସିସ୍ରେ, ମାନେ ଆମର ଯେଉଁ ମାର୍କ ରହିଥାଏ 10thର ଏକ୍ଜାମ୍ରେ, ସେ ମାର୍କକୁ ନେଇକି ଆମର ମେରିଟ୍ ଲିଷ୍ଟ ରିଲିଜ୍ କରାଯାଇଥାଏ। ଯେଉଁମାନେ ବି ସିଲେକ୍ଟ ହେଇଥିବେ, ମାନେ ଆମର ଯେତିକି ବି ଡିଭିଜନ୍ ରହିଗଲା, ସର୍କଲକୁ ନେଇକି ଡିଭିଜନ୍ ଆସେ। ସର୍କଲ ଆମର ଓଡ଼ିଶା ସର୍କଲ ଆସିବ। ଓଡ଼ିଶା ସର୍କଲରେ ଆମର ଜିଲ୍ଲା ଗୁଡ଼ିକକୁ ନେଇକି ଡିଭିଜନ୍ ରହିଛି। ତା ଭିତରୁ ପିଲାମାନେ ଯେଉଁ ବି ଡିଭିଜନରେ ଯିଏ ହେଇଥିବେ, ସେଇ ଡିଭିଜନରେ ଆପ୍ଲାଏ କରିଥାନ୍ତି ଏବଂ ନିଜ ହିସାବରେ ପ୍ରିଫରେନ୍ସ ବି ଦେଇପାରିବ ତୁମମାନେ। ମାନେ ଆମର ସେଇ ଡିଭିଜନରେ ବହୁତ ସାରା ପୋଷ୍ଟ ରହିଥିବ। ABPM ହେବାକୁ ଚାହୁଁଛ କିମ୍ବା BPM ହେବା ପାଇଁ ଚାହୁଁଛ କିମ୍ବା ଡାକ ସେବକ ହେବା ପାଇଁ ଚାହୁଁଛ। BPM ମାନେ କ'ଣ କହିଲ? ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଏଇଟା ଗୋଟେ ତିନିଟା ଭିତରୁ ଏଇଟା ହାଇ ଟିକେ ଲେଭେଲ୍ ରହିବ କହିପାରିବ। ସାଲେରୀ ମଧ୍ୟ ଆର ଇନିସିଆଲ୍ ପେ 12,000 ରହିଥାଉଛି ଏବଂ GDSର ସାଲେରୀକୁ ମଧ୍ୟ ବଢ଼ାଯାଇଛି 2025ରୁ। କ'ଣ ବଢ଼ିଛି? ଏ ଯେଉଁ DNS allowance ରହିଥିଲା ପୂର୍ବରୁ 53%ରୁ 55% ଦିଆଯାଉଥିଲା। ଧର ସାଲେରୀ ଯଦି 12,000 ଟଙ୍କା, 50% ମାନେ ବି ତାର ଅଧା ହେଲାଣି, ମାନେ ଆଉ 6,000। କିନ୍ତୁ ଏଇଠି 53ରୁ 55% ଦିଆଯାଉଥିଲା, ତାକୁ ଆହୁରି 3% ବଢ଼େଇ ଦିଆଗଲା, 58% କରିଦିଆଯାଇଛି। ମାନେ ଯାହା ବେସିକ୍ ପେ ରହିଥିବ ତାର 58% ଆଡ଼୍ ହେଇକି ମିଳିବ। 12,000 ରହିଛି, 12,000 58% ଆଡ଼୍ ହେଇକି ସାଲେରୀ ସହିତ ଆସିବ ଏବଂ ତା ସହିତ କିଛିଟା ସ୍ପେଶାଲ ଆଲାଉନ୍ସ ମଧ୍ୟ ରହିଥାଏ GDS ତରଫରୁ, ସେ ସ୍ପେଶାଲ ଆଲାଉନ୍ସ ମଧ୍ୟ ଦିଆଯାଇଥାଏ। ଠିକ୍ ସେମିତି assistant branch post master, BPM ମାନେ କ'ଣ? ଅଫିସିଆଲ ୱାର୍କ ପ୍ରାୟତଃ ରୁହେ, ଯେଉଁଟାକି ଆମର ପୋଷ୍ଟ ଅଫିସର ଅଫିସିଆଲ ୱାର୍କ। ତାପରେ ABPM ଯେଉଁ ରହିଲା, ABPMରେ ଆମର ଅଫିସିଆଲ ୱାର୍କ ବି ରୁହେ, ଆଉଟଡୋର୍ ୱାର୍କ ବି ବେଳେବେଳେ କରିବା ପାଇଁ ପଡ଼ିପାରେ ଯଦି ଦରକାର ପଡ଼େ। ଆଉଟଡୋର୍ ୱାର୍କ ବି ରୁହେ, ଅଫିସିଆଲ ୱାର୍କ ବି ରୁହେ। ଆର ଇନିସିଆଲ ସାଲେରୀ ଯଦି ମୁଁ କହିବି 10,000 ଟଙ୍କା। ଇନିସିଆଲ ସାଲେରୀ ମାନେ ବେସିକ୍ ପେ 10,000, ତା ସହିତ DNS allowance 58%, 10,000ର 58% ମିଶିକି ମିଳିବ ଏବଂ ସ୍ପେଶାଲ ଆଲାଉନ୍ସ ମଧ୍ୟ କିଛିଟା ଆଡ଼୍ ହେଇକି ମିଳିଥାଏ। ପାଖାପାଖି ତୁମମାନେ କହିପାରିବ ସାଲେରୀ 15ରୁ 18,000, 18ରୁ 20,000, ଯେଉଁଟାକି ଇନିସିଆଲ ଲେଭେଲରେ ସାଲେରୀ ଏତିକି ମିଳିଯାଉଥିବ। ଏବଂ BPM, ଡାକ ସେବକ ଦୁଇଟା ଯାକ ସେମ୍। BPMର ଯାହା ସାଲେରୀ ସିଷ୍ଟମ୍, ଡାକ ସେବକରେ ମଧ୍ୟ ସେୟା ସାଲେରୀ ସିଷ୍ଟମ୍ ଏବଂ ଡାକ ସେବକରେ ଟିକେ ଆଉଟଡୋର୍ ୱାର୍କ ଅଧିକା ରହିଥାଏ। ଆମର GDSରେ ଏଇ ତିନୋଟି ପୋଷ୍ଟକୁ ନେଇକି ନିଯୁକ୍ତି ରିଲିଜ୍ କରାଯାଇଥାଏ: branch post master, assistant branch post master ଏବଂ ଡାକ ସେବକ। ପିଲାମାନେ କ'ଣ ଆମର ଯେଉଁ ବି ଡିଭିଜନରେ ଆସିଥାଏ ଭ୍ୟାକେନ୍ସି, ତାକୁ ନେଇକି ପ୍ରିଫରେନ୍ସ ଦେଇଥାନ୍ତି କି କେବଳ।
ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ପ୍ରିଫରେନ୍ସ ଦେଇଥାଏ, କିଏ କେବଳ ABPM ପାଇଁ, କିଏ DS ପାଇଁ, ମାନେ ଯେଉଁ ଡାକ ସେବକ ରହିଗଲା, କିମ୍ବା ତୁମେ ଯଦି ଚାହିଁବ BPM ପାଇଁ ବି ଦେଇପାରିବ, ABPM ପାଇଁ ଦେଇପାରିବ, ଡାକ ସେବକ ପାଇଁ ଦେଇପାରିବ। ତ ଆ ଭିତରୁ ତୁମମାନଙ୍କ ଟେନ୍ଥର ମାର୍କ ପରସେଣ୍ଟେଜକୁ ଦେଖିକି ଯେଉଁଠି ବି ସିଲେକ୍ସନ୍ ହେବାର ଥିବ, ତୁମର ପରସେଣ୍ଟେଜକୁ ଦେଖିକି ସେଇଠି ତୁମମାନଙ୍କର ସିଲେକ୍ସନ୍ ହେଇପାରିବ। ଯେଉଁମାନେ କେବଳ BPM ଦେଇଥିବେ, ଯଦି BPMରେ କଟ୍ ଅଫ୍ ଅଧିକା ହାଇ ଯାଏ ତାହେଲେ ମିଳିବନି। ଯେଉଁମାନେ ସବୁଯାକ ପ୍ରିଫରେନ୍ସ ଦେଇଥିବେ, BPM ନ ମିଳିଲେ ABPMରେ ମିଳିପାରିବ, ABPMରେ ନ ମିଳିଲେ ଡାକ ସେବକରେ ମିଳିପାରିବ। ବୁଝିପାରୁଛ ନା? ତ ଏ ପ୍ରୋସେସ୍ରେ କ'ଣ ହେଇଥାଏ? ସିଲେକ୍ସନ୍ ପ୍ରୋସେସ୍ ରହିଥାଏ। ନେକ୍ସଟ ରହିଲା ଆର ନୂଆ ନିଯୁକ୍ତି କେତେବେଳେ ବାହାରେ? ଯେତେବେଳେ ଆମର ଗୋଟେ ନିଯୁକ୍ତି ପ୍ରକ୍ରିୟା ସରିବା ପରେ ରେଜଲ୍ଟର ବି କାମ ସରିଯାଏ, ମାନେ ପୁରା ଜଏନିଂ ପର୍ଯ୍ୟନ୍ତ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଏ, ତାପରେ ଯାଇକି ଆମର GDSର ନୂଆ ଭେକେନ୍ସିକୁ ନେଇକି ଆପ୍ଲାଏ ନୋଟିସ୍କୁ ରିଲିଜ୍ କରାଯାଇଥାଏ। ତାର ପ୍ରୋସେସ୍ ବି ମୁଁ ଆଗରୁ ବହୁତ ସାରା କହିଛି, ଯେମିତିକି ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ସର୍କଲକୁ ନୋଟିସ୍ ଆସିବ, ସର୍କଲରୁ ପ୍ରତିଟି ଡିଭିଜନକୁ ନୋଟିସ୍ ଯିବ, ଡିଭିଜନରୁ ପୁଣି ଥରେ ସର୍କଲକୁ ନୋଟିସ୍ ଆସିବ, ସର୍କଲରୁ ପୁଣି ଥରେ ଇଣ୍ଡିଆ ପୋଷ୍ଟ ଅଫିସ୍ ପାଖକୁ ନୋଟିସ୍ ଯିବ। ପ୍ରାୟତଃ ୱାନ୍ ମନ୍ଥର ସମୟ ଲାଗିଯାଏ ପୁରା ପ୍ରୋସେସ୍ ପାଇଁ। ତାପରେ ଯାଇକି ଆମର ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଥାଏ, ଯେଉଁ ବି ଡିଭିଜନରେ ସର୍କଲକୁ ନେଇକି ଆମର ଯାହା ବି ଭେକେନ୍ସି ରହିଥାଏ। ତ 2026ରେ ଏକ୍ସପେକ୍ଟେଡ଼ ରହିଛି 20,000 ପ୍ଲସ୍ ଭେକେନ୍ସି ରିଲିଜ୍ ହେଇପାରିବ। ନେକ୍ସଟ ରହିଲା ବୟସ ସୀମା, ସମସ୍ତେ ଜାଣିଥିବ 18ରୁ 40, ତା ଉପରେ ରିଲାକ୍ସେସନ୍ ବି ମିଳିଥାଏ। SC ST ପିଲାମାନଙ୍କୁ 5 ବର୍ଷ, OBC ପିଲାମାନଙ୍କୁ 3 ବର୍ଷ, ମାନେ 18ରୁ ନେଇକି 45 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରନ୍ତି ଏବଂ OBC ମାନେ 18ରୁ ନେଇକି 43। ବାକି ସମସ୍ତଙ୍କ ପାଇଁ 18ରୁ 40 ବର୍ଷ, ମାନେ ବହୁତ ଅଧିକା ଏଜ୍ ଲିମିଟ୍ ଦିଆଯାଉଛି। ବହୁତ ପିଲାମାନେ ଆପ୍ଲାଏ କରନ୍ତି ଏବଂ ଯେମିତିକି ମୁଁ ମାର୍କକୁ ନେଇକି କହୁଥିଲି, ପ୍ରାୟ ଏଲିଜିବଲ୍ ରୁହନ୍ତି 60% ମାର୍କ ଥିଲେ, କିନ୍ତୁ 60% 70%ରେ ଚାନ୍ସ ମାନେ ବହୁତ କମ୍, ମାନେ ସିଲେକ୍ସନ୍ ହିଁ ହୁଏନି ପିଲାମାନଙ୍କର। କିନ୍ତୁ 60% ମାର୍କ ଥିଲେ ସେମାନେ ଏଲିଜିବଲ୍ ରୁହନ୍ତି GDS ପାଇଁ ଆପ୍ଲାଏ କରିବା ପାଇଁ। ଯଦି ଚାହିଁବେ ତାହେଲେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ, କିନ୍ତୁ 60 70ରେ ସିଲେକ୍ସନ୍ ହିଁ ହୁଏନି। ଆଉ କେତୋଟି ଡିଭିଜନରେ ଆମର ଯେଉଁଠି ବି କମ୍ କଟ୍ ଅଫ୍ ଯାଇଥିବ, ସେଇଠି 80+ ବେଳେବେଳେ ସିଲେକ୍ସନ୍ ହୁଏ। କିନ୍ତୁ ମ୍ୟାକ୍ସିମମ୍ ଯଦି ତୁମେମାନେ ଦେଖିବ, ଯେଉଁମାନଙ୍କର 90% ପ୍ଲସ୍ ରହିଥିବ, ମ୍ୟାକ୍ସିମମ୍ ଡିଭିଜନ ଗୁଡ଼ିକରେ 90% ପ୍ଲସ୍ ଯେଉଁ ଡିଭିଜନରେ ରହିଥିବ ଆମର, ସେଇଠି ଅଧିକା ସିଲେକ୍ସନ୍ ହେଇଥାଏ। ବୁଝିଲ? ପିଲାମାନଙ୍କର ଏମାନେ ଏମିତି ବି ଅଛି, 100%ରେ ବି ସିଲେକ୍ସନ୍ ଯାଉଛି। 80% ଥିଲେ ତମେ ଟିକେ ଚାନ୍ସ ରଖିପାରିବ, ହଁ ସିଲେକ୍ସନ୍ ହେଇପାରିବ, ମାନେ ଏକ୍ସପେକ୍ଟେସନ୍ ରହିବ ଯେ ସିଲେକ୍ସନ୍ ହେଇପାରେ। କିନ୍ତୁ 90% ଥିଲେ ମ୍ୟାକ୍ସିମମ୍ ଆମର ସିଲେକ୍ସନ୍ ହେଇଥାଏ। ବାକି 100%ରେ ବି ପିଲାଙ୍କର ସିଲେକ୍ସନ୍ ହେଉଛି। ଯେଉଁମାନଙ୍କର ଟେନ୍ଥରେ 100% ମାର୍କ ରହିଛି, ସେମାନଙ୍କର GDS ଆରାମସେ ହେଇଯାଏ, ମାନେ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ଆରାମସେ ଗୋଟେ ଜବ୍ ବି ମିଳିଗଲା। ସେ ଜବ୍ରେ ମାନେ GDS ଗୋଟେ ଏମିତି ଜବ୍, ତୁମମାନଙ୍କୁ ପୁରା କମ୍ଫର୍ଟେବଲ୍, ମାନେ ଟାଇମ୍ ବି ସେମିତିକା ମିଳିଯିବ, ଆରାମସେ ଟାଇମ୍ ମ୍ୟାନେଜ୍ କରିକି ତୁମେ ଯଦି ଚାହିଁବ ଅନ୍ୟ ଜବ୍ ପାଇଁ ବି ପ୍ରିପାରେସନ୍ କରିପାରିବ। ଗୋଟେ ଏକ୍ସପିରିଏନ୍ସ ବି ହେଇଯିବ କାମର, ତାପରେ ଜବ୍ ଗୋଟେ ହାତରେ ରହିଲା, କାମ କରିକି ଆମେ ଅଲଗା ଜବ୍ ପାଇଁ ପ୍ରିପାରେସନ୍ କରିପାରିବା। ମ୍ୟାକ୍ସିମମ୍ 5ରୁ 6 ଘଣ୍ଟା କାମ ରୁହେ, ଯେମିତିକି ପୋଷ୍ଟ ଅଫିସରେ ହିଁ କାମ ରହିବ, ଆଉଟଡୋର୍ ହେଇଯାଉ କିମ୍ବା ଇନଡୋର୍ ହେଇଯାଉ। BPM ପୋଷ୍ଟରେ ଯଦି ଜଏନ୍ କରୁଛ ତାହେଲେ ଇନଡୋର୍ କାମ ହିଁ ରହିବ, ମାନେ ଅଫିସିଆଲ ୱାର୍କ ହିଁ ରହିବ। ଏଥିରେ ଅଫିସିଆଲ ଆଉଟଡୋର୍ ମିଶିକି ରହିଥାଏ। DSରେ ଟିକେ ଆଉଟଡୋର୍ ଅଧିକା ରହିଥାଏ, ଯେମିତିକି ଲେଟର୍ ହେଇଗଲା, ଆମର ଯାହା ବି ସବୁ ଆସିଥାଏ, ପୋଷ୍ଟ ଗୁଡ଼ିକ ହେଇଗଲା, ସେସବୁ ନେଇକି ଡେଲିଭର କରିବା, ସେସବୁ କାମ ବେସିକାଲି ରହିଥାଏ। ବାକି ଯାହା ବି ପୋଷ୍ଟ ଅଫିସରେ କାମ ରହିଲା, ସେସବୁ ମ୍ୟାନେଜ୍ କରିବା ପାଇଁ ପଡ଼େ। ତ ଇଏ ରହିଥିଲା GDSର ଡିଟେଲ୍। ନୂଆ ଭେକେନ୍ସି କେବେ ରିଲିଜ୍ ହେବ? ତୁମେ ଯଦି GDSର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବ, ଗୁଗଲରେ ସର୍ଚ୍ଚ କର GDS official ୱେବସାଇଟ୍କୁ ଭିଜିଟ୍ କର, ନୋଟିସ୍ ବାର୍ରେ ଦେଖିବା ପାଇଁ ମିଳୁଥିବ ଯେ 2025ର ଆମର ସିକ୍ସଥ ମେରିଟ୍ ଲିଷ୍ଟ ରିଲିଜ୍ ହେଇସାରିଛି। କିନ୍ତୁ ତ ତଳେ ଯେଉଁଠି ଆମର ସର୍କଲ୍ ଗୁଡ଼ିକ ଦେଖାଏ, ପୂର୍ବରୁ ବହୁତ ଜଣ ଦେଖିଥିବ, ସବୁ ସର୍କଲ୍ର ନାଁ ଦେଖାଏ, ତ ସେ ଜାଗାରେ କ'ଣ ରେଜଲ୍ଟ ଏବେ ପର୍ଯ୍ୟନ୍ତ ୱେଟିଂରେ ଅଛି ବୋଲି ମେନସନ୍ ରହୁଛି। ମାନେ ଏବେ ପର୍ଯ୍ୟନ୍ତ GDSକୁ ନେଇକି ଆମର ଯେଉଁ ପୋଷ୍ଟ ଅଫିସ୍ ତରଫରୁ ନିଯୁକ୍ତି ରହିଥିଲା, ତାର ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହେଇନି, ଏବେ ପର୍ଯ୍ୟନ୍ତ ରେଜଲ୍ଟର କାମ ଆହୁରି ବାକି ଅଛି। ତ ଏଇ ଯେଉଁ ରେଜଲ୍ଟ ରହିଲା, ଯାହା ବି ପେଣ୍ଡିଂ ରେଜଲ୍ଟ ରହିଥିବ, ଯେତିକି ବି ଆମର ସିଲେକ୍ସନ୍ ପ୍ରୋସେସ୍ ରହିଥିଲା, ସେସବୁ କମ୍ପ୍ଲିଟ୍ ହେବା ପରେ ହିଁ ନୂଆ ଭ୍ୟାକେନ୍ସିକୁ ରିଲିଜ୍ କରାଯିବ। ଡିସେମ୍ବର ଲାଷ୍ଟ ସୁଦ୍ଧା ଆସିପାରେ, କିନ୍ତୁ ଜାନୁଆରୀ ଆସିବ ପୁରା ଚାନ୍ସ ରହୁଛି, କାହିଁକିନା ଏଭ୍ରି ଇୟର୍ ଆମର ଡିସେମ୍ବର ଲାଷ୍ଟ ହେଇଗଲା, ନହେଲେ ଜାନୁଆରୀ ମନ୍ଥରେ ରିଲିଜ୍ ହେଇଯାଏ। ପ୍ରାୟ ବହୁତ ଯଦି ଆମର ରେଜଲ୍ଟରେ ଲେଟ୍ ହୁଏ, ତାହେଲେ ଯାଇକି ଫେବୃଆରୀ ଫର୍ଷ୍ଟ ୱିକ୍। କେବେ ବି ପୁରା ମାନେ ଅଧିକା ସମୟ ସେ ନେଇନି, ଜାନୁଆରୀ ନହେଲେ ଫେବୃଆରୀ ମନ୍ଥରେ ନିହାତି ଆସିଯିବ। ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ହେଇଗଲା, ସେ ପାଖାପାଖି ତୁମମାନଙ୍କୁ GDSର ନୂଆ ଭ୍ୟାକେନ୍ସି ଦେଖିବା ପାଇଁ ମିଳିବ। ତ ଏ ଆକର୍ଡ଼ିଂ ଯେଉଁମାନଙ୍କର ମାର୍କ ପରସେଣ୍ଟେଜ୍ ରହିଛି, 10th pass କରିଛନ୍ତି ଏବଂ GDSରେ ମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, BPM ହେଇଗଲା, ABPM ହେଇଗଲା କିମ୍ବା ଡାକ ସେବକ ହେଇଗଲା, ସେମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଏବଂ ଆଗକୁ ମଧ୍ୟ ମୁଁ ପୁରା ଡିଭିଜନ୍ ୱାଇଜ୍ କଟଅଫ୍ ବି ମାନେ ଆମର କେଉଁ ଡିଭିଜନରେ ତୁମେ ଆପ୍ଲାଏ କଲେ ଅଧିକା ଚାନ୍ସ ରହିବ ମିଳିବାର, କାହିଁକିନା ବହୁତ ପିଲାଙ୍କର 90% ରହିକି ବି ସେମାନେ ଜାଣିପାରନ୍ତିନି କେଉଁ ଡିଭିଜନରେ ଆପ୍ଲାଏ କଲେ ଆମର ସିଲେକ୍ସନ୍ ହେଇପାରିବ। ତୁମମାନଙ୍କୁ କ'ଣ କରିବାର ଅଛି? ବାସ୍ ଖାଲି ଛଅଟା ଯାକ କଟ୍ ଅଫ୍କୁ ଆନାଲିସିସ୍ କରିବାର ଅଛି, କେଉଁ ଡିଭିଜନରେ ଆମର କେତେ କଟ୍ ଅଫ୍ ଯାଉଛି ଏବଂ କେଉଁ ଡିଭିଜନରେ ଆମର କମ୍ କଟ୍ ଅଫ୍ ଯାଉଛି, କେଉଁଠି ଆମର କେତେ ଗଲା, କାହାର କ୍ୟାଟେଗୋରୀରେ କେତେ କଟ୍ ଅଫ୍ ଗଲା। ବାସ୍ ସେଇଟା ଯଦି ଜାଣିଦେଉଛ, ଆରାମସେ ତୁମମାନେ ପକାଇ ପାରିବ। କାହିଁକିନା ଏଇଟା ତୁମମାନେ ଓଡ଼ିଶାର କୌଣସି ବି ଡିଭିଜନରେ ଆପ୍ଲାଏ କରିପାରିବ, ସେମିତି ନାହିଁ ଯେ ଆମେ ଆମ ଜାଗାରେ ହିଁ ପକାଇ ପାରିବୁ। କିନ୍ତୁ ଯେଉଁ ବି ଡିଭିଜନରେ ଆପ୍ଲାଏ କରିବ, ଯଦି ତୁମର ଜବ୍ ହେଇଯାଉଛି, ତାହେଲେ ତୁମକୁ ସେଇ ଡିଭିଜନରେ ହିଁ ରହିବା ପାଇଁ ପଡ଼ିବ। ଏଇଟା ଗୋଟେ ରହିଥାଏ ଆର। ବାକି ଏବେ ଯେଉଁ ସିକ୍ସଥ ମେରିଟ୍ ଲିଷ୍ଟ ଆମର ରିଲିଜ୍ ହେଇଛି ପୁରା ଲାଷ୍ଟରେ, କେତେ କଟ୍ ଅଫ୍ ଯାଇଛି ସେଇଟା ଟିକେ ଦେଖିନିଅ, କାହିଁକିନା ଫାଇନାଲ୍ ଲିଷ୍ଟ ରହିଛି। ଫାଇନାଲ୍ ଲିଷ୍ଟରେ ଆମର କ'ଣ ସବୁଠାରୁ କମ୍ ଯାଏ। ତ ଫାଇନାଲ୍ ଲିଷ୍ଟରେ ଓଡ଼ିଶାରେ ଆମର ସବୁଠାରୁ କମ୍ କଟ୍ ଅଫ୍ କେତେ ଯାଇଛି? GDS recruitment 2025ର, ଯେଉଁଥିରେ କି ଆମର 21,000 plus vacancy ରହିଥିଲା। ସିକ୍ସ ନମ୍ବର ମେରିଟ୍ ଲିଷ୍ଟ ସାଇଡ଼୍ରେ ଦେଖିପାରୁଥିବ, ଲିଷ୍ଟ ସିକ୍ସ ଲେଖାଯାଇଛି। 14/8/2025, ଅଗଷ୍ଟ 14ରେ ରିଲିଜ୍ କରାଯାଇଥିଲା। ଯଦି ଦେଖିବ, ଏଇଠି ଆମର ଯେଉଁ ବି ଡିଭିଜନରେ କିଛି କିଛି ଭେକେନ୍ସି ଖାଲି ରହିଥିଲା, ବାସ୍ ସେତିକିଟା ଡିଭିଜନ ପୁରା କମ୍ ଆମାଉଣ୍ଟର, ମାନେ 62 ଜଣ ପିଲାଙ୍କୁ ସିଲେକ୍ଟ କରାଯାଇଥିଲା, ଯେହେତୁ ଲାଷ୍ଟ ପୁରା ରହିଥିଲା, 6 ନମ୍ବର ଲିଷ୍ଟ ରହିଥିଲା। ତ ଏଇଠି ଦେଖିପାରୁଥିବ ତୁମେମାନେ, ବାଲେଶ୍ୱରରେ 94, ଏଇଟା ସିକ୍ସ ନମ୍ବର ହେଲେ ବି 94ରେ ଯାଇଛି। ନେକ୍ସଟ ତାପରେ ବାଲେଶ୍ୱରରେ ହିଁ 95 ରହିଛି, ତାପରେ 87 ରହିଛି। କ୍ୟାଟେଗୋରୀ ବି ଦେଖିପାରୁଥିବ, UR ଏବଂ STରେ 87 ରହିଛି। ତ 87%ରେ ବି ସିଲେକ୍ସନ୍, 83, 82, 81%ରେ ବି ପିଲାଙ୍କର ସିଲେକ୍ସନ୍ ହେଇଛି। ବ୍ରହ୍ମପୁର ଡିଭିଜନ 100%, ମାନେ ସିକ୍ସଥ ମେରିଟ୍ ଲିଷ୍ଟରେ ବି 100%ରେ ଯାଇଛି। ଭଦ୍ରକରେ 95, 92, 93, 92, 84, 96, 93, 90 ପ୍ଲସ୍ରେ ହେଉଛି। ଗୋଟେ ହିଁ PWD candidate 84ରେ ଯାଇଛି। ଠିକ୍ ସେମିତି ନେକ୍ସଟ ଆସିଲା ଭୁବନେଶ୍ୱରରେ ଯଦି ଦେଖିବ, 95 ରହିଛି, 86 ରହିଛି, 86 ରହିଛି, ପୁଣି ଥରେ 95 ରହିଛି, 89 ରହିଛି, 89, 95, next 89, 89, 95 maximum ଏଇ ପାଖାପାଖି ହିଁ ସିଲେକ୍ସନ୍ ଯାଇଛି। ST ଆଉ UR SC candidate ମାନଙ୍କ ପାଇଁ ରହିଛି। କଟକ ସିଟିରେ ଆମର ଏଇଠି ଡିଭିଜନ 90 ଯାଇଛି, 90, 83 ରହିଛି, 94 ରହିଛି, 90 ରହିଛି, 91 ରହିଛି, ବାସ୍ ଏତିକି ହିଁ ଯାଇଛି। ମାନେ 83, 90, 91 ଏ ପାଖାପାଖି ଯାଇଛି। ଢେଙ୍କାନାଳରେ 93, 93, 93, ଯାଜପୁରରେ 93, Kalahandi 90, 90, Kalahandi 95, 83, 85, Kendrapara 92, Kendrapara 92, 92, 92ରେ ରହିଛି। କେଉଁଝରରେ ଆମର 87, Koraput 83, Mayurbhanj division 88, Nayagarh 92, Phulbani 91, Puri 85, 91, 93, 93, 93, ରାଇରଙ୍ଗପୁରରେ 88, ରାୟଗଡ଼ାରେ 87, Rourkela 89, 90 ବି ଯାଇଛି, 89 ବି ଯାଇଛି। ନେକ୍ସଟ ରହିଲା ଆମର ସମ୍ବଲପୁରରେ 90 ରହିଛି, 92 ରହିଛି, ସମ୍ବଲପୁର ଡିଭିଜନରେ 92, 90 ଏବଂ ସୁନ୍ଦରଗଡ଼ରେ 90 ରହିଛି। ତ ଏ ପାଖାପାଖି ତୁମେମାନେ ଦେଖିଲେ, ଏଇଟା ରହିଥିଲା ପୁରା ଲାଷ୍ଟ, ମାନେ ସିକ୍ସ ନମ୍ବର ପୁରା ଲାଷ୍ଟରେ ମଧ୍ୟ 80+ ବି ରହିଛି, 90 ମ୍ୟାକ୍ସିମମ୍ ରହିଛି। 100%ରେ ବି ଆମର ବ୍ରହ୍ମପୁର ଡିଭିଜନରେ ସିଲେକ୍ସନ୍ କରାଯାଇଛି। ଜିଡିଏସ୍ର ଡିଟେଲ୍ସ ରହିଥିଲା। ବାକି ଆପ୍ଲାଏ ଡେଟ୍କୁ ନେଇକି ବହୁତ ସାରା କମେଣ୍ଟ ଆସୁଥିଲା, ସେଥିପାଇଁ ଏ ଭିଡ଼ିଓଟା ମୁଁ ପୁରା ବନେଇଥିଲି। ଯେତେବେଳେ ବି ଆର ଆପ୍ଲାଏ ଡେଟ୍ ରିଲିଜ୍ ହେଇଯିବ, ନିହାତି ମୁଁ ଜଣେଇଦେବି ଭିଡ଼ିଓ ପ୍ରୋସେସ୍ରେ। ନେକ୍ସଟ ରହିଲା, ଏଇଟା ତ କେବଳ ସିକ୍ସଥ ମେରିଟ୍ ଲିଷ୍ଟର ତୁମମାନେ ଦେଖିଲ କେତେ କ'ଣ କଟ୍ ଅଫ୍ ଯାଇଛି। ମୁଁ ପୁରା ଆନାଲିସିସ୍ କରିକି ଆଉ ଗୋଟେ ଭିଡ଼ିଓରେ ଡିଟେଲ୍ କଟ୍ ଅଫ୍ କହିଦେବି, ଆମର କେଉଁ ଡିଭିଜନରେ ତୁମମାନେ ଆପ୍ଲାଏ କଲେ, କେଉଁ ମାନେ କେତିକି ପରସେଣ୍ଟ ଥିଲେ କେଉଁ ଡିଭିଜନ ପାଇଁ ଆପ୍ଲାଏ କରିପାରିବ ଏବଂ ସିଲେକ୍ସନ୍ ହେବାର ଅଧିକ ପସିବିଲିଟି କେଉଁ ଡିଭିଜନରେ ଆମର ରହୁଛି, କେଉଁଠି ଅଧିକା ଚାନ୍ସ ରହୁଛି। ନିହାତି ନେକ୍ସଟ ଭିଡ଼ିଓରେ ସେଇଟା ମୁଁ ଜଣେଇବି, ଯେତେବେଳେ ବି ଜିଡିଏସ୍କୁ ନେଇକି ଅପଡେଟ୍ ଆସିବ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ସବୁ ଡିଟେଲକୁ ସେୟାର କରିଦେବି, ସେଇଠି ମଧ୍ୟ ଯାଇକି ଜଏନ୍ ହେଇଯାଇଥିବ। ଆଉ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।